ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ସ୍ଥିତ ଇଣ୍ଡିଆନ ବ୍ୟାଙ୍କ ବାମ ପାର୍ଶ୍ୱରେ ଥିବା ଘରେ ପଶି କେହି ଦୁର୍ବୁତ୍ତ ଚୋରି କରି ନେଇଥିବା ମୋହନା ଥାନାରେ ଅଭିଯୋଗ ହୋଇଛି। ଚାନ୍ଦିପୁଟ ଗ୍ରାମର ଚନ୍ଦ୍ରଶେଖର ଶିବ ମନ୍ଦିରରେ ପୂଜକ ତଥା ଅବସରପ୍ରାପ୍ତ ଶିକ୍ଷକ ଉଦୟନାଥ ମହାପାତ୍ରଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଉଦୟନାଥ ତାଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ହେତୁ ଚିକିତ୍ସା ପାଇଁ କିଛି ଦିନ ହେବ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଯାହାଫଳରେ ଘରେ କେହି ରହୁନଥିବା ସୁଯୋଗ ନେଇ କେହି ଦୁର୍ବୃତ୍ତ ଘରେ ପଶି ଆଲମିରା ଭାଙ୍ଗି ଗଚ୍ଛିତ 25 ଭରି ସୁନା ଓ ପ୍ରାୟ 40ରୁ 45 ହଜାର ଟଙ୍କା ଚୋରି କରି ନେଇଥିବା ଉଦୟନାଥ କହିଛନ୍ତି। ଏନେଇ ମୋହନା ଥାନାରେ ଏକ ଲିଖିତ ଅଭିଯୋଗ ବି ହୋଇଛି।
ଦେଖିଲା ବେଳକୁ ସବୁ ଆଲମିରା ସବୁ ଭଙ୍ଗା ହେଇଯାଇଛି, ଟଙ୍କା ସୁନା ସବୁ ଚୋରି ହେଇଯାଇଛି। ପ୍ରାୟ 25 ତୋଳା ହେବ, ପାଖାପାଖି 40ରୁ 45 ହଜାର ହେବ।
ଘଟଣାସ୍ଥଳରେ ଉଦୟଗିରି ଏସ୍ଡିପିଓ ଅଶ୍ୱିନୀ ନାୟକ ଏବଂ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସଦଳବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ଇଣ୍ଡିଆନ ବ୍ୟାଙ୍କ ଭିତରେ ଚୋର ପଶି ଲକର ଭାଙ୍ଗିବାକୁ ବି ଉଦ୍ୟମ କରିଥିଲେ। ଏହାକୁ ନେଇ ବି ପୂର୍ବରୁ ଥାନାରେ ଅଭିଯୋଗ ହୋଇଥିଲା। ତେବେ କିଛି ମାସ ହେବ ମୋହନା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚୋରି ଘଟଣା ଘଟୁଥିବା ଯୋଗୁଁ ଗ୍ରାମବାସୀ ଭୟଭୀତ ଥିବା ଜଣାପଡ଼ିଛି। ଗଜପତିରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି।